ପ୍ରଥମେ ମୁଁ ଆଜି ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର ମହକ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆଜି ଏ ଜାଗାରେ ଅନୁଷ୍ଠିତ ହେଇଛି। ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ଏଇ ମହକ ମାଧ୍ୟମରେ ଆମର ଜିଲ୍ଲା ସ୍ତରରୁ ଯେଉଁ ପିଲାମାନେ ସୁବିଧା ପାଉଛନ୍ତି CCI ମାଧ୍ୟମରେ, ସେ ପିଲାମାନେ ଆଜି ପୁରସ୍କୃତ ହେଇଛନ୍ତି, ବିଭିନ୍ନ ଆଳରେ ପୁରସ୍କୃତ ହେଇଛନ୍ତି। ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ CCI କେମିତି ଯେଉଁ ପିଲାମାନେ ସେଥିରେ ଅଛନ୍ତି ତା ଦେହରେ କେମିତି ଗୁରୁତ୍ୱ ପାଆନ୍ତୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି ହେଉ, ସେମାନେ ଉଚ୍ଚ ଶିକ୍ଷା ପାଇପାରନ୍ତୁ, ତା'ର ପ୍ରକୃତ ମାନ ନିର୍ଦ୍ଧାରଣ କରିବା ଲାଗି ସୁଯୋଗ ଦେଇଛନ୍ତି। ତେଣୁ ଯେଉଁ ପିଲାମାନେ CCIରେ ସମସ୍ତେ ଅଛନ୍ତି, ଆଜି 248ଟା CCI ଓଡ଼ିଶାରେ ଅଛି, ତା ମଧ୍ୟରୁ ଯେଉଁ ପିଲାମାନେ ଜୋନ୍ ସ୍ତରରୁ ଆସି, ଜିଲ୍ଲା ସ୍ତରରୁ ଆସି ସେମାନେ ଆଜି ରାଜ୍ୟ ସ୍ତରରେ ପୁରସ୍କୃତ ହେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ମହକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।